ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତ ଅଭିନେତ୍ରୀ, ହେଲେ ତାଙ୍କ ଅଭିନୟରେ ରହିଛି ଅନେକ ପ୍ରତିଶ୍ରୁତି। ଓଡ଼ିଆ ଧାରାବାହିକରୁ ସେ ଆରମ୍ଭ କରିଛନ୍ତି ତାଙ୍କ ଅଭିନୟ ଜୀବନ। କିଛି ମ୍ୟୁଜିକ୍ ଆଲବମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ କୁକି ସ୍ୱାଇଁ। କୁକି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବୁ, ଅଭିନୟ ପ୍ରତି କେବେ ଆଉ କିଭଳି ଭାବେ ଆକୃଷ୍ଟ ହେଲେ?
ଅଭିନୟ ପ୍ରତି ଆକୃଷ୍ଟ ହେଇଥିଲି ସିକ୍ସ କ୍ଲାସ୍ରୁ। ମୁଁ ଏ ଲାଇନ୍ରେ ଅଛି ଆଣ୍ଡ କିଛିଟା ଭଜନ ଆଲବମ୍ସ କରିଥିଲି, ଯେମିତିକି କାଳିଆ ମୋତେ ଲିଫ୍ଟ କରିଦେ, ନୀଳରତନ ଆଣ୍ଡ ବମ୍ ବମ୍ ଭୋଲା, ଯେଉଁଟାକି ବହୁତ ହିଟ୍ ହେଇଥିଲା। ତ ଦେନ୍ ଆଙ୍କରିଂ ଲାଇନ୍ ଷ୍ଟାର୍ଟ ହେଇଥିଲା, ଦେନ୍ ଆକ୍ଟିଂ।
ଆଚ୍ଛା, ତ ସିକ୍ସ କ୍ଲାସ୍ରୁ ହିଁ ଆରମ୍ଭ ହୋଇଯାଇଥିଲା ଅଭିନୟ ଜୀବନ।
Sixth
କିଏ ପ୍ରେରଣା ଦେଉଥିଲେ? କିଛି ପ୍ରୋବ୍ଲେମ୍ ହେଇଥିଲା ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ କଲେ? ଫ୍ୟାମିଲିର ସପୋର୍ଟ କେମିତି ମିଳିଥିଲା?
ଫ୍ୟାମିଲିରେ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମମି, ଡ୍ୟାଡ଼ି, ମୋର ଆଈ, ଅଜା ଏବେ ତ ନାହାନ୍ତି, ବଟ୍ ମା, ଜେଜେ ସମସ୍ତେ ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍। ମାନେ ମୁଁ ଯେତିକି ମୋର ଇଣ୍ଟରେଷ୍ଟ ଯେତିକି ନଥିଲା, ତ ତାଙ୍କର ଯେଉଁ ପୁଷଅପ୍ଟା, ହଁ ତୁ କରିପାରିବୁ, you can do it, ସେଇଟା ହିଁ ମୋତେ ଏଇ ଜାଗାରେ ହିଁ ପହଞ୍ଚେଇଛି। ତ ମୁଁ ଆଜି ଯାହା ବି ହେଇଛି ସବୁ ତାଙ୍କ ପାଇଁକି, ବହୁତ ସପୋର୍ଟିଭ୍ ସମସ୍ତେ।
ଅଭିନୟରେ କୀଡ଼ା କାହିଁକି ଆସିଲା ଏବଂ ଅଭିନୟ କିଏ କରନ୍ତି କି ନା ନାହିଁ, ଫ୍ୟାମିଲି ସବୁ କଥା ଆମେ ଜାଣିବା। କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଆମ ସହିତ ଆଜି କୁକିଜ୍ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଇପାରିବେ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। ଅଭିନୟର କ୍ରୀଡ଼ା ଯେମିତି ମୁଁ କହୁଥିଲି, କାହିଁକି କେମିତି ଆସିଲା ଆଉ ପ୍ରଥମେ କିଏ ଜାଣିପାରିଥିଲେ ଯେ ନାଇଁ ଆପଣ ଅଭିନୟ କରିବେ ବୋଲି? ସେମିତି କି ଘରେ ଅଛନ୍ତି ଆଉ ଘରେ କିଏ ଅଭିନୟ କରନ୍ତି?
ନା, ଘରେ ଏଇ ଲାଇନ୍କୁ ବି କେହି ବିଲଙ୍ଗ କରନ୍ତିନି। ଆଣ୍ଡ ଫର୍ଷ୍ଟରୁ ହିଁ ଟିକେ ଡାନ୍ସ ପାଇଁକି ମୋର ଇଣ୍ଟରେଷ୍ଟ ଥିଲା, ତ ମମି ଡାନ୍ସ ବି ଛୋଟବେଳୁ ଶିଖଉଥିଲେ। ଦେନ୍ ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ହେଲା କି ନାଇଁ, ତାଙ୍କର ଗୋଟେ ଇଚ୍ଛା ଥିଲା କି ନାଇଁ, ହଁ, ମୋ ଝିଅ ଗୋଟେ ହିରୋଇନ୍ ହଉ। ତ ତାଙ୍କ ପାଇଁକି ତାଙ୍କର ଗୋଟେ
ମାନେ ହିରୋଇନ ହଉ ବୋଲି ଡାନ୍ସ ଶିଖେଇଲେ ନା ଡାନ୍ସ ପାଇଁ ବି ଇଚ୍ଛା ଥିଲା?
ଡାନ୍ସ ପାଇଁକି ଅଲରେଡ଼ି ମୋର ଇଣ୍ଟରେଷ୍ଟ ଥିଲା, that's Y. ତ ଅବଭିୟସଲି ଲାଇନ୍ରେ ଡାନ୍ସ, ଆକ୍ଟିଂ ସବୁଥିରେ ଷ୍ଟ୍ରଙ୍ଗ ହେଲେ ହିଁ, ସବୁ କିଛି ଫୁଲଫିଲ୍ ହେଲେ ହିଁ ଯାଇକି ଜଣେ ହେଇପାରିବ ଆକ୍ଟ୍ରେସ୍। ତ ସେଥିପାଇଁ କି ଛୋଟବେଳୁ ତାଙ୍କର ଗୋଟେ କୋସିସ୍ ଥିଲା, ଗୋଟେ ଛୋଟବେଳୁ ଚେଷ୍ଟା। କିନ୍ତୁ ଘରେ ସେମିତି କେହି ଆମର ଆର୍ଟିଷ୍ଟ ଲାଇନ୍ର କେହି ନାହାନ୍ତି।
କୁକି, ଆପଣଙ୍କୁ ଲାଗୁଛି ଯେ ଆଲବମ୍ ଆଗରୁ ବହୁତ ଆଲବମ୍ ହଉଥିଲା, ତ ଆଲବମ୍ କୋଉଠି ନା କୋଉଠି ସ୍କୋପ୍ ଦଉଥିଲା, ଯୋଉ ନବାଗତ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି ସେମାନଙ୍କୁ ଆଗକୁ ବଢିବା ପାଇଁ ସ୍କୋପ୍ ଦଉଥିଲା, ଏବଂ ଆପଣ ବି ଯେମିତି କହିଲେ ଆଲବମ୍ରୁ ହିଁ ଷ୍ଟାର୍ଟ କରିଥିଲେ ନିଜର କ୍ୟାରିୟର?
ହଁ, ଆଲବମ୍ ଯେତେବେଳେ ମୁଁ ଛୋଟ ଥିଲି, ଆଲବମ୍ କ'ଣ କେମିତି ମାନେ ମୁଁ କିଛି ବି ଜାଣିନଥିଲି। ଆକ୍ଟିଂର ଏ ବି ମୋତେ କିଛି ମାଲୁମ ନଥିଲା। ବଟ୍ ଠାକୁରଙ୍କ ନାଁରେ ଗୋଟେ ଠାକୁରଙ୍କ ଭଜନ, ସେଇଠୁ ହିଁ ଷ୍ଟାର୍ଟ ହେଲା। ମୁଁ କିଛି ମଡ଼ର୍ଣ୍ଣ ଆଲବମ୍ ବି କରିନି ଆଣ୍ଡ ଆକ୍ଟିଂ ସେତେ କରିପାରିବି ବୋଲି ମୋ ନିଜ ଭିତରେ ସେତିକି କନଫିଡେଣ୍ଟ ନଥିଲା। ବଟ୍ ଠାକୁରଙ୍କ ନାଁ ନେଇକି ଫାର୍ଷ୍ଟ ଭଜନରୁ ହିଁ ମୋ କରିୟର ଷ୍ଟାର୍ଟ ହେଇଥିଲା।
ବ୍ରେକ୍ କେମିତି ମିଳିଥିଲା, କୋଉଠୁ ମିଳିଥିଲା ଏବଂ କ'ଣ ସେ ସମୟଟା ଥିଲା ଜାଣିବା। କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଥା ହେଇଯିବା ତାଙ୍କ ସହିତ। ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ଶିଶୁ କଳାକାର ଭାବରେ କୁକି ଅଭିନୟ ଜୟଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ଆଲବମ ଜଗତର ଜଣେ ଆଗଧାଡିର ନାୟିକା। ନିହାତି ଭାବରେ ତ ପାଠ ପଢୁଥିବେ। ପାଠ ପଢା ସହିତ ଅଭିନୟ ଦୁଇଟାକୁ କେମିତି କଣ ମ୍ୟାନେଜ କରନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଓକେ, କୁକି ଏବେ କ'ଣ ପଢୁଛନ୍ତି ଆଉ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଆଉ ମୁଁ ଆକ୍ଚୁଆଲି ଏବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଆଣ୍ଡ ପିଜି ଆଡ଼ମିସନ୍ କରିଛି ଉତ୍କଳରେ। ଆଣ୍ଡ ପଢ଼ା ପାଇଁକି ଟାଇମ୍ ବାହାର କରିବା ପାଇଁ ପଡ଼େ, କାହିଁକି ନା ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ରହିବାର ଅଛି ଆଣ୍ଡ ଲାଇଫ୍ରେ ଆଣ୍ଡ ଏଇ ଲାଇନ୍ରେ ବି ମୋତେ ବରକରାର ରହିବାର ଅଛି। ସେଥିପାଇଁ କି ଦି ଆଡ଼ୁ ହିଁ ମୁଁ ମ୍ୟାନେଜ୍ କରୁଛି ଯେତିକି ମୋ ଦ୍ୱାରା ହେଇପାରୁଛି।
କିଛି ଡିଫିକଲ୍ଟି ହୁଏ? କିଛି ଡିଫିକଲ୍ଟି ହୁଏ manage କଲାବେଳେ?
ଡିଫିକଲ୍ଟ ବହୁତ ହୁଏ ମ୍ୟାନେଜ୍ କଲା ବେଳକୁ। I mean, ଯେତେବେଳେ ସିରିଏଲ୍ ବି କରୁଥିଲି ଗଡ଼ବଡ଼, ସେତେବେଳେ ବି ଗ୍ରାଜୁଏସନ୍ 3 ଇୟର୍ସ ପୁରା ମୁଁ 2 ଇୟର୍ସ ଠିକ୍ସେ ବି ପଢ଼ିପାରିନି, but final year at least ପଢ଼ିବା ପାଇଁକି ମୁଁ ସିରିଏଲ୍ କ୍ୱିଟ୍ କରିବା ପାଇଁ ପଡ଼ିଲା।
ଓକେ, ପ୍ରାୟୋରିଟି କ'ଣ, ଷ୍ଟଡିଜ୍ ନା ଆକ୍ଟିଂ?
ଆକ୍ଟିଂ।
ଓକେ, ଠିକ ଅଛି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା। କଟକରୁ ଅଛନ୍ତି ଶ୍ୱେତା। ଶ୍ୱେତା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କୁକି ଅଛନ୍ତି, ତାଙ୍କ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି?
Hi, Cookie.
Hi, good morning.
Very good morning.
Actually ମୁଁ କହିବାକୁ ଚାହିଁବି ମୋ ବେଷ୍ଟି।
ଓକେ, ତ ଦି ଜଣ ବେଷ୍ଟି ଗୋଟେ ଜାଗାରେ ଅଛନ୍ତି ମାନେ ଫୁଲ୍ ଅନ୍ ଧମାଲ ହବ ଆମେ ଆଶା କରିବା ନିଶ୍ଚିତ।
Yes, Obviously.
Shweta ଅଛନ୍ତି କୁକି, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କ'ଣ କହିବି, all the best for future.
ହଁ, thank you so much. ମୋତେ ଆକ୍ଚୁଆଲି ତୁ ବହୁତ ସପୋର୍ଟ କରୁ ଆଉ ମୋତେ ମୋ ଫ୍ୟାମିଲି ତରଫରୁ ବି ଯେତିକି ସପୋର୍ଟ ମିଳିଛି, ତୋ ତରଫରୁ ବି ସେତିକି ସପୋର୍ଟ ମିଳେ ମୋତେ ସବୁବେଳେ। ଆଉ thank you so much ମୋ ଲାଇଫ୍ରେ ଆସିବା ପାଇଁକି ଆଣ୍ଡ ଏମିତି ମୋ ସହିତ ଥା ତୁ always.
I love you.
I love you too.
Okay, family କଥା କହୁଥିଲେ, ସପୋର୍ଟ କରନ୍ତି, ବାବା ମା ସମସ୍ତେ ସପୋର୍ଟ କରନ୍ତି। ତ ଯେତେବେଳେ ପଢ଼ା ସ୍କିପ୍ କରିବାକୁ ପଡ଼େ ବା କିଛି ପ୍ରୋବ୍ଲେମ୍ ହୁଏ, ସେତେବେଳେ କିଛି କୁହନ୍ତିନି? ସେତେବେଳେ କ'ଣ କୁହନ୍ତି ସେମାନେ ଯେ ନାଇଁ, ଅଭିନୟକୁ ଛାଡ଼ିଦେ, ଏମିତି କେବେ ଆସିଛି ସମୟ?
ନା, ସେମିତି କେବେ ଆସିନି ମୋତେ। ସମସ୍ତଙ୍କ ଫ୍ୟାମିଲିରେ କାହିଁ ନାହିଁ ତୁ ଏଇଟା କର, ସେଇଟା କର, ବଟ୍ ମୋ ଫ୍ୟାମିଲିରେ ସେମିତି କିଛି ବି ନାହିଁ। ଡାଡ଼ି କୁହନ୍ତି ଯେ ତୋତେ ଯେଉଁଟା ହିଁ ଠିକ୍ ଲାଗୁଛି, ତୁ ଯେଉଁଟା ବେଷ୍ଟ କରିପାରିବୁ ନିଜର, ସେଇଟା ଦେ ଆଣ୍ଡ ଆକ୍ଟିଂ ଲାଇନ୍ରେ ତୋତେ ଅଲୱେଜ୍ ରହିବାର ଅଛି, ବଟ୍ ପଢ଼ାଟା ଗୋଟେ ଲିମିଟେଡ୍ ପିରିୟଡ଼ ପାଇଁକି ଥାଏ ତ
ଏମିତି କିଛି ସମୟ ଆସିଛି ଯେତେବେଳେ ଏକ୍ଜାମ୍ ଥିବ ଆଉ କୁକିକୁ ଭଲ ଗୋଟେ ବ୍ରେକ୍ ମିଳୁଥିବ ଆଉ ସେତେବେଳେ ତାକୁ ସ୍କିପ୍ କରିବାକୁ ପଡୁଛି, ସେମିତି କିଛି ସମୟ ଆସିଛି?
ନାଇଁ, ସେମିତି କିଛି ଟାଇମ୍ ଆସିନି, ବଟ୍ ମୋତେ ଦି ଆଡ଼ୁ ମ୍ୟାନେଜ୍ କରିବା ପାଇଁ ହିଁ ଟାଇମ୍ ଆସିଛି। ଯେଉଁଟାକି ମୁଁ କହିଲି, ସିରିଏଲଟା ଚାଲିଥିଲା, ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଏକ୍ଜାମ୍ ବି ଚାଲିଥିଲା। ତ ସେଇ ଟାଇମ୍ରେ ମୋତେ ଏକ୍ଜାମ୍ ବି ଦେବାର ଥିଲା, ଦେନ୍ ମୋତେ ପୁଣି ସୁଟିଂକୁ ବି ଆସିବାର ଥିଲା ସେଟ୍କୁ। ଦେନ୍ ସେଇ ଟାଇମ୍ରେ ବହୁତ ଡିଷ୍ଟର୍ବାନ୍ସରେ ବି ମୁଁ ସୁଟିଂକୁ ଛାଡ଼ିନି।
କ୍ୟାରି କଲେ ସୁଟିଂ ଛାଡ଼ି ଏବଂ ବହୁତ କଷ୍ଟ ମଧ୍ୟ ଲାଗିଥିବ ନିଶ୍ଚିତ, କାରଣ ଆପଣ ଯେମିତି କହିଲେ ଯେ ପ୍ରାୟୋରିଟି ହେଉଛି ଆକ୍ଟିଂ, ଷ୍ଟଡିଜ୍ ଅପେକ୍ଷା ଆପଣ ଆକ୍ଟିଂକୁ ବେଶୀ ଭଲ ପାଆନ୍ତି।
Carry କରିଛି। Obviously. Acting.
କୁକି ଆଲବମରୁ କ୍ୟାରିୟର ଷ୍ଟାର୍ଟ କଲେ, ଯଦି ଦେଖିବା ଅଭିନୟ ଜୀବନ ଷ୍ଟାର୍ଟ କଲେ, ଫର୍ଷ୍ଟ ସିରିଏଲର ବ୍ରେକ୍ କେମିତି ମିଳିଲା?
ଫର୍ଷ୍ଟ ସିରିଏଲର ବ୍ରେକ୍ ମିଳିଲା ମୋ ଗୁରୁ, ଡ୍ୟାନ୍ସ ଗୁରୁ ଅମିତ ସାର୍, ଅମିୟ ସାର୍, ସରି, ଅମିୟ ସାର୍। ମୋତେ ଯେହେତୁ ଜାଣିଥିଲେ କି ହଁ, ମୋର ଆକ୍ଟିଂ ପ୍ରତି ଟିକେ ଅଛି ଇଣ୍ଟରେଷ୍ଟ ଆଣ୍ଡ ମାମାଙ୍କର ବି ଏମ୍ ଅଛି, ସେ ସବୁ ବିଷୟରେ ଆମ ଡିସ୍କସନ୍ କରନ୍ତି ମୋ ସହିତ, ତ ସେ ହିଁ ମୋତେ ଫର୍ଷ୍ଟ ଚାନ୍ସ ଦେଇଥିଲେ। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଅଡ଼ିସନ୍ ପାଇଁକି, ସ୍କ୍ରିନ୍ ଟେଷ୍ଟ ହେଇଥିଲା, ଦେନ୍ ସେଇଠୁ ହିଁ ସିଲେକ୍ଟ ହେଇଥିଲି।
କୁକିଙ୍କର ନିଜ ଇଚ୍ଛା ଅଭିନୟ କରିବା ନା ମାମାଙ୍କର ଲକ୍ଷ୍ୟ ବା ତାଙ୍କର ଏମ୍ ଥିଲା ବୋଲି ସେଥିରେ ଆଗଉଛନ୍ତି?
ନା, ମୋ ନିଜର ବି ଇଣ୍ଟରେଷ୍ଟ ଥିଲା। କୁହନ୍ତି କି ଟାଇମ୍ ଚେଞ୍ଜ ହଉ ହଉ ମାଇଣ୍ଡ ବି ଚେଞ୍ଜ ହୁଏ ଆସ୍ତେ ଆସ୍ତେ। ତ ମାମାଙ୍କର ଇଚ୍ଛା ତ ଥିଲା, କେଉଁଠି ନା କେଉଁଠି ମୋର ବି ଇଣ୍ଟରେଷ୍ଟ ବହୁତ ହି ବଢ଼ିଲା ଯେତେବେଳେ ଏଜ୍ ବଢ଼ିଲା ଆଣ୍ଡ ମୁଁ ଦେଖିଲି ନାହିଁ ସମସ୍ତେ ଏ ଲାଇନ୍ରେ ବହୁତ ଆଗକୁ ଯାଉଛନ୍ତି, ତ ମୋତେ ବି ଯିବା ଦରକାର ଆଣ୍ଡ ମୋର ନିଜର ଇଣ୍ଟରେଷ୍ଟ ଥିଲା ଆଣ୍ଡ ମାମାଙ୍କ ସପୋର୍ଟ, that's Y.
ଯେମିତି ଆପଣ କହିଲେ ଯେ ଫର୍ଷ୍ଟ ଅଡିସନ୍ ଦେଲେ, ସିରିଏଲ ପାଇଁ ଅଡିସନ୍ ଦେଲେ, କେତେ ଟଫ୍ ଥିଲା ଅଡିସନ୍? ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରାକୁ ଫେସ୍ କଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା, ଆମ ସହିତ ସେୟାର କରନ୍ତୁ।
ଓକେ, ଆକ୍ଚୁଆଲି ମୋତେ ତେଜସ୍ୱିନୀ ପାଇଁକି ଅଫର୍ ଆସିଥିଲା, ଫର୍ଷ୍ଟ ଅଫର୍। ଦେନ୍ ମୁଁ ଯେତେବେଳେ ଗଲି, ବହୁତ ସାରା ପିଲା ଥିଲେ। ମୁଁ ପୁରା ମାମା ମୋତେ ସବୁ, ମାମା ମୋ ସାଇଡ଼୍ରେ ବସିଛନ୍ତି କି ନାଇଁ ମାମା, you can do it, ତୁ ତ ଘରେ ଏତେ ସାରା ମ୍ୟୁଜିକାଲି ଲାଇକ୍ସ ବନଉଛୁ, ତ ଏଠି ତୁ ପ୍ଲିଜ୍ ପ୍ରୁଭ୍ କରିଦେ କି ତୁ କରିପାରିବୁ। ତ ମୋତେ ଗୋଟେ ସ୍କ୍ରିପ୍ଟ ଦିଆହେଇଥିଲା, ଦେନ୍ ସେଟା ଗୋଟେ ଫାଇଟର କ୍ୟାରେକ୍ଟରଟା ଥିଲା। ଦେନ୍ ମୁଁ ଯେତେବେଳେ ସ୍କ୍ରିନ୍ ଟେଷ୍ଟ ଦେଲି, ଦେନ୍ ମୋତେ ଫାଇଟର କ୍ୟାରେକ୍ଟର ଅପେକ୍ଷା ନିଜ ମନରୁ ଗୋଟେ ସିକ୍ୱେନ୍ସ ବାହାର କରିବା ପାଇଁକି ସେମାନେ କହିଲେ କି ନାଇଁ, ଆମେ ଏଇ ସିକ୍ୱେନ୍ସଟା ଦେଉଛୁ, ତୁମେ ଏଇଟା କର। ଦେନ୍ ସେଟା ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟରଟା ଥିଲା। ଗୋଟେ ହଜବେଣ୍ଡକୁ ମୁଁ ବୁଝଉଛି, ମୋର ହଜବେଣ୍ଡକୁ, ନାଇଁ ଏମିତି ଗୋଟେ ଭୁଲ ବୁଝାମଣା ହେଇଯାଇଛି, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଫ୍ୟାମିଲିରେ। ତ ତାଙ୍କୁ ସେ ଫାଇଟର କ୍ୟାରେକ୍ଟର ଅପେକ୍ଷା ମୋର ସେ ରୋମାଣ୍ଟିକ୍ କ୍ୟାରେକ୍ଟରଟା ବହୁତ ହି ପସନ୍ଦ ଆସିଥିଲା।
ଆଚ୍ଛା, ଗୋଟେ ଝଲକ ଆମେ ବି ଦେଖିବାକୁ ଚାହିଁବୁ, ମାନେ ଏନିଥିଙ୍ଗ, ଆପଣଙ୍କର ଫେଭରେଟ୍ ଫିଲ୍ମର ସିନ୍ ହଉ, ଯାହା ବି ହଉ। ଏମିତି ତ ଅନ୍ ସ୍କ୍ରିନ୍ ଆପଣଙ୍କୁ ଦେଖୁଛନ୍ତି, ଟିଭି ପର୍ଦ୍ଦାରେ ବହୁତ ଲୋକ ଦେଖୁଛନ୍ତି, ବଟ୍ ଏଇଠି ଆମେ ଦେଖିବାକୁ ଚାହିଁବୁ ଆକ୍ଟିଂର ଗୋଟେ ଝଲକ କୁକିଙ୍କର।
ୟା, ସିଓର। ମୋର ଗୋଟେ କ୍ୟାରେକ୍ଟର ଥିଲା ଗଡ଼ବଡ଼ରେ, ମୋର ବାହୁବଲି ସହିତ। ସମସ୍ତେ ଜାଣିଛନ୍ତି ବାହୁବଲି ଆଣ୍ଡ ମୋର କେତେ କ'ଣ, ମାନେ ତାଙ୍କର ମୋର କ୍ୟାରେକ୍ଟର ବିଷୟରେ। ବାହୁ, ତୋର ସାହସ କେମିତି ହେଲା, ତୁ ମୋ ମେକଅପ୍ କିଟ୍ ଆଉ ଲିପଷ୍ଟିକ୍ ୟୁଜ୍ କରୁଛୁ? ହଁ, ଏବେ ଦେଖ ତୋ କାରନାମା ଗୁଡ଼ା ମୁଁ ସାଙ୍ଗେ ସାଙ୍ଗେ ଡାଡିଙ୍କୁ ଜଣାଉଛି। ଡାଡି! How dare you! ତୁ ମୋତେ କୁକୁର କହିଲୁ ଫାଇନାଲି? ହଁ, ତୋର ସାହସ ତ କମ୍ ନୁହଁ। ହଁ। ବାସ୍ ଏମିତି। ଆକ୍ଚୁଆଲି ଗଡ଼ବଡ଼ରେ ମୋର କମେଡ଼ି କ୍ୟାରେକ୍ଟରଟା ବେଶୀ ଟିକେ ଥିଲା, ଛୋଟ ଛୋଟ ସିକ୍ୱେନ୍ସ, ଛୋଟ ଛୋଟ ସିନ୍ ଥାଏ, ତ ମାନେ ବେଶୀ କିଛି ଏମିତି ସିରିୟସ୍ ମାନେ ଆକ୍ଟିଂ ନଥିଲା।
କୋଉ ସିନ୍ରେ ବେଶୀ କମ୍ଫର୍ଟେବଲ କୁକି? ଯେମିତି ଆପଣ କହୁଛନ୍ତି ଆପଣଙ୍କୁ ଦିଆହେଇଥିଲା ଗୋଟେ ଫାଇଟର କ୍ୟାରେକ୍ଟର, କିନ୍ତୁ ଆପଣ ଗୋଟେ ରୋମାଣ୍ଟିକ କ୍ୟାରେକ୍ଟର ପ୍ଲେ କଲେ। ବହୁତ ସାରା ସିନ୍ ଅଛି, କମିକ୍, ରୋମାଣ୍ଟିକ, ଡ୍ରାମାଟାଇଜେସନ, କୋଉ ସିନ୍ରେ ବେଶୀ କମ୍ଫର୍ଟେବଲ କୁକି?
ଆଜ୍ ଏ ଆର୍ଟିଷ୍ଟ ମୁଁ ଚାହିଁବି ଯେ ମୁଁ ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରେ ଆଣ୍ଡ ମୋତେ ଯେଉଁ ବି କ୍ୟାରେକ୍ଟର ମିଳୁ, ମୁଁ ତାକୁ 100% ଦିଏ। ବଟ୍ ଫାଇଟର କ୍ୟାରେକ୍ଟର ଏଥିପାଇଁ କି କରିପାରିଲିନି, କାହିଁକି ନା ଗୋଟେ ଦମଦାର କ୍ୟାରେକ୍ଟରଟା ଥିଲା ଆଣ୍ଡ ବଡି ଫିଟନେସ୍ ବଗେରା ଆହୁରି ଟିକେ ଦରକାର ଥିଲା। ତ ସେଥିପାଇଁ କି ମୁଁ ସବୁ କ୍ୟାରେକ୍ଟରରେ କରିବା ପାଇଁ କି କମ୍ଫର୍ଟେବଲ୍, ଯେଉଁ ବି କ୍ୟାରେକ୍ଟର।
ପଜିଟିଭ କ୍ୟାରେକ୍ଟର ତ ଆପଣ କରିବେ ବୋଲି କହୁଛନ୍ତି ଏବଂ ଆପଣଙ୍କର କମେଡି କ୍ୟାରେକ୍ଟର ବି ଆପଣ କରିଛନ୍ତି, ରୋମାଣ୍ଟିକ କ୍ୟାରେକ୍ଟର ଯୋଉଟାକି ବହୁତ ଭଲ ଲାଗିଥିଲା ଜଜେସଙ୍କୁ ଆପଣ କହୁଥିଲେ। ନେଗେଟିଭ କ୍ୟାରେକ୍ଟର ଯଦି ଆସେ ତ କୁକି କରିବେ?
ନା, ସରି, ଆକ୍ଚୁଆଲି ନେଗେଟିଭ୍ କ୍ୟାରେକ୍ଟରକୁ ମାନେ ମୁଁ ମନା କରୁନି, ବଟ୍ ଆଜ୍ ଏ ପ୍ରୋଟାଗୋନିଷ୍ଟ ମାନେ ତ କେବେ ବି ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ କି ଚାହିଁବେନି। ତ ମୁଁ always as a positive character ହିଁ ମୁଁ କରିବା ପାଇଁ ଚାହିଁବି।
କାହିଁକି ସେମିତି ଇଚ୍ଛା ମାନେ ଅଛି ଯେ ପଜିଟିଭ କ୍ୟାରେକ୍ଟର ହିଁ କରିବେ? କାହିଁକି ନା ଯଦି ବ୍ରେକ୍ ଆସେ ସେମିତି ନେଗେଟିଭ କ୍ୟାରେକ୍ଟର ପାଇଁ
ନାଇଁ, କୁକି କହିବା କଥା ଏହା ଯେ ଲିଡ୍ରେ ଯେଉଁମାନେ ରୁହନ୍ତି, ଦିଟା ଜିନିଷ, ଲିଡ୍ କ୍ୟାରେକ୍ଟର ଦି ଜଣ ହିଁ ଥାନ୍ତି, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ।
ନେଗେଟିଭ।
ତ ହେଇପାରେ ଯେ ଆପଣଙ୍କୁ ଅପସନ୍ ମିଳିପାରେ ଯେ ନେଗେଟିଭ କ୍ୟାରେକ୍ଟରରେ ଲିଡ୍ ରୋଲ୍, କିନ୍ତୁ ନେଗେଟିଭ କ୍ୟାରେକ୍ଟର ଆପଣ ରହିବେ, ତ କାହିଁକି ତାକୁ ବାଛିବେନି?
ନେଗେଟିଭ୍ କ୍ୟାରେକ୍ଟର ମିନ୍ସ ହଁ, ହେଇଥିବ ରାଗି ହେଇଥିବି କି କିଛି ଗୋଟେ ଏମିତି କ୍ୟାରେକ୍ଟର ମିଳିବ, ହଁ, ଆଜ୍ ଏ ପ୍ରୋଟାଗୋନିଷ୍ଟ ମୁଁ ତାକୁ ନିଭେଇବି, ବଟ୍ ନେଗେଟିଭ୍ କ୍ୟାରେକ୍ଟର
ଲୋକଙ୍କ ଆଗରେ ଖରାପ ହେବାକୁ ଚାହୁଁନାହାନ୍ତି କୁକି?
ଚାହେଁନି। ମୁଁ ଲୋକଙ୍କ ପାଖରେ ଅଲୱେଜ୍ ଭଲ ହେଇକି ରହିବା ପାଇଁ ଚାହୁଁଛି। ଯେମିତି ଆଜ୍ ଏ ପ୍ରୋଟାଗୋନିଷ୍ଟକୁ ଲୋକମାନେ ବହୁତ ହି ଭଲ ପାଆନ୍ତି, ମାନେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ସେମାନେ ଦେଖନ୍ତି, ହଁ, ଆମ ବୋହୂ ହବ, ଆମ ଝିଅ ହବ ତ ଠିକ୍ ଆ ଭଳିଆ ହିଁ ହବ।
ଓକେ, ଆଗକୁ କ'ଣ ସବୁ ପ୍ଲାନିଂ ଅଛି ଆପଣଙ୍କର? ଆଗକୁ ମୁଭି ହଉ କିମ୍ବା କୌଣସି ବଡ଼ ପରଦାରେ ଆସିବା ପାଇଁ ସେମିତି କିଛି ପ୍ଲାନିଂ କରୁଛନ୍ତି?
ପ୍ଲାନିଂ ଯାହା ବି ଅଛି, ଭଗବାନଙ୍କ ସାଥ ଯଦି ରହିଲା ତ ସେଟା ଆଗକୁ ସିଓର ଫୁଲଫିଲ୍ ହେବ। ଆଣ୍ଡ ମୁଭି କଥା ଯେମିତିକି କହିଲେ, ମୁଭି ଅଫର୍ ମୋତେ 10thରୁ ହିଁ ଆସିବା ଷ୍ଟାର୍ଟ ହେଇଥିଲା, ବଟ୍ ସେ ଟାଇମ୍ରେ matric exam, ଦେନ୍ +2 ଟାଇମ୍ରେ ଫାଇନାଲ୍ ଏକ୍ଜାମ୍, ଏମିତି ଏକ୍ଜାମ୍ ପାଇଁକି ହିଁ ମୁଁ କିଛି କରିପାରିନଥିଲି। ଘରେ ବି ସମସ୍ତେ ବୁଝେଇଲେ କି ନାଇଁ, ହଁ, ଏଇ ଲାଇନ୍ରେ ତ ତୁ ଆଗକୁ ବି ବଢ଼ିପାରିବୁ, କିନ୍ତୁ
ଟିକେ ବ୍ରେକ୍ ନେଇକି ଆଟଲିଷ୍ଟ ପାଠ ପଢାକୁ ଟିକେ ଟାଇମ୍ ଦେଇ ଏବଂ ସିରିଏଲରେ କାମ କରି ଟିକେ ଏକ୍ସପିରିଏନ୍ସ ହେଲା ପରେ ଫିଲ୍ମକୁ ଯିବାକୁ
ଦେଇକି ଫିଲ୍ମକୁ ଯିବାକୁ ସମସ୍ତେ ଆଡଭାଇସ୍ କଲେ।
ଠିକ ଅଛି କୁକି, କଥା ହେବା। ଜଣେ କଲର ଯୋଡ଼ି ଅଛନ୍ତି, ରଞ୍ଜନ ଅଛନ୍ତି ପୁରୀରୁ। ରଞ୍ଜନ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ଏକ୍ଜାମ ପାଇଁକି ହିଁ ମୁଁ କିଛି କରିପାରି
ରଞ୍ଜନ, ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ ଆପଣ କମ୍ କରିଦିଅନ୍ତୁ, ତାପରେ ଆପଣ ଭଲରେ କଥା ହେଇପାରିବେ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ରଞ୍ଜନ, କୁକି ଶୁଣୁଛନ୍ତି, କହିପାରିବେ ଆପଣ?
ଫୋନ୍ ଲାଇନ୍ ଫୋନ୍ ଲାଇନଟି କଟି ଯାଇଛି। ତ ଯେମିତି ଆମେ କଥା ହେଉଥିଲେ ଯେ ଆଗରୁ ଆପଣ ବଡ଼ ପରଦାରେ ଆସିବା ପାଇଁ ପ୍ଲାନିଂ, ଏମିତି କୁହାଯାଏ ଯେ ଯେଉଁମାନେ ଅଭିନୟ ପ୍ରତି ଆକୃଷ୍ଟ ଥାଆନ୍ତି ବା ଅଭିନୟ କରିବାକୁ ଚାହାନ୍ତି, ସେତେବେଳେ ତାଙ୍କୁ ବହୁତ କିଛି କରିବାକୁ ପଡ଼େ, ରୁଟିନ୍ ୱାଇଜ୍ ଚାଲିବାକୁ ପଡ଼େ, ବଡି ମେଣ୍ଟେନ୍ କରିବାକୁ ପଡ଼େ, ସବୁକିଛି ପ୍ଲାନ୍ ଆଗରୁ କରିବାକୁ ପଡ଼େ।
ଓକେ।
ତ କୁକି କ'ଣ କ'ଣ କରୁଛନ୍ତି ବର୍ତ୍ତମାନ?
ନିଜକୁ ଫିଟ୍ କେମିତି ରଖୁଛନ୍ତି?
ନିଜକୁ ଫିଟ୍ ରଖିବା ପାଇଁ କି ୟୋଗା, ମେଡିଟେସନ୍ ଏସବୁ ତ ମାନେ ଚାଲୁ ରହିଛି, ଆଣ୍ଡ ଜିମ୍ ଯାହା ବି ତ ସେସବୁ ଚାଲିଛି। ଆଣ୍ଡ ଡାଏଟ୍ ୱାଇଟ୍ ମୁଁ କିଛି କରେନି, ବାସ୍ ମମି ଯାହା ଖୁଆଇ ଦିଅନ୍ତି ମୁଁ ଖାଇଦିଏ।
କେମିତି ମ୍ୟାନେଜ୍ କରୁଛନ୍ତି ପଢ଼ା, ତାପରେ ପୁଣି ଅଭିନୟକୁ, ତା ପାଇଁ କିଛି ପ୍ଲାନିଂ, ଏସବୁ ଜିନିଷ, ଜିମ୍ ଯାଉଛନ୍ତି, ଏସବୁ କେମିତି କ'ଣ ମ୍ୟାନେଜ୍?
ଟାଇମ୍ ୱାଇଜ୍ ଟାଇମ୍, ମର୍ଣ୍ଣିଂରୁ ଉଠେ, ଦେନ୍ ଆଗ ଫାର୍ଷ୍ଟ ଜିମ୍ ଯାଏ, ଦେନ୍ ଆସିକି ସବୁ ଯାହା ବି ମୋର କାମ ଥାଏ ମାମା ଖୁଆଇ ଦିଅନ୍ତି, ଦେନ୍ ଟିକେ ଲେଖା ଲେଖି, ମାମା ଯାହା ବି ମୋତେ ହୋମୱାର୍କ ଦିଅନ୍ତି ତାକୁ ସବୁ ସାରିବା ପାଇଁ ପଡ଼େ। ଆଣ୍ଡ ଘରେ ଯେତିକି ଟାଇମ୍ ରୁହେ ବାସ୍ ଘରେ ମସ୍ତି କରେ, ପଢ଼ାପଢ଼ି କରେ। ଆଣ୍ଡ ଯେଉଁ ଟାଇମ୍ରେ ମୁଁ ସୁଟ୍ରେ ଥାଏ ସେ ଟାଇମ୍ରେ ବିଲକୁଲ ମୁଁ ପଢ଼ିପାରେନି।
ଶୁଣିବାକୁ ମିଳେ ଯେ ଯେଉଁମାନେ ଆକ୍ଟର୍ସ ଆକ୍ଟ୍ରେସ୍ ଥାଆନ୍ତି, ସେମାନେ ପଢ଼ା ପାଇଁ ଟାଇମ୍ ବାହାର କରିପାରନ୍ତିନି, କ୍ଲାସ୍ କରିପାରନ୍ତିନି। ଆପଣ ପିଜି ଏବେ ଆଡ଼ମିସନ୍ କରିଛନ୍ତି କହୁଥିଲେ, ତ ଗ୍ରାଜୁଏସନ୍ ବେଳେ ଯେତେବେଳେ ଆପଣ କରୁଥିଲେ, ଆକ୍ଟିଂ କରୁଥିଲେ, ସେତେବେଳେ କ୍ଲାସ୍ କେମିତି କରୁଥିଲେ ନା କ୍ଲାସ୍ ବି ସ୍କିପ୍ କରୁଥିଲେ?
ଗ୍ରାଜୁଏସନ୍ ଟାଇମ୍ରେ ମୋର ଜେକେବିକେ କଲେଜ ଥିଲା। ଦେନ୍ ମୁଁ କହିବାକୁ ଚାହିଁବି ଆମ କଲେଜ ଏତେ ସପୋର୍ଟିଭ୍ ଥିଲେ, ମାନେ ମୁଁ ମେ ବି ମୋ ଲକ୍ ବହୁତ ଭଲ ଥିଲା। ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଯିଏ ଥିଲେ, ସେ ମୁଁ ଆକ୍ଚୁଆଲି ଏଇ ସୁଟିଂ ପାଇଁକି ପୁରା ଡେ ନାଇଟ୍ ସୁଟ୍ ହେଲା, ତ ମୁଁ ଆଉ ଏକ୍ଜାମ୍ ବି ଦେଇପାରିନଥିଲି, ସେ ପୁଣି ଟେଷ୍ଟ ଏକ୍ଜାମ୍ ଦେଇପାରିନଥିଲି। ତ ମ୍ୟାମ୍ ମୋତେ ଏତେ ଭଲ ପାଆନ୍ତି ଆଣ୍ଡ ସେ ମୋ ପ୍ରୋଗ୍ରାମ୍ ଯାହା ବି ହୁଏ ସେ ଦେଖନ୍ତି। ତ ସେ ମୋତେ କହିଲେ, ନାଇଁ ମାମା, କିଛି don't worry, ଆଉ ଠିକ୍ ଅଛି, ତୁ ମୁଁ ତୋତେ ସପୋର୍ଟ କରିବି, ତୁ ଆସିଲେ ତୁ ବାସ୍ ମୁଁ ତୋତେ ଦେଇଦେବି ତୋର ଆଡ଼ମିଟ୍ କାର୍ଡ଼ ବଗେରା, ତୁ ନେଇକି ଆରାମସେ ଏକ୍ଜାମ୍ ଦେଇପାରିବୁ।
ନିହାତି ଭାବେ ଏଇ ଲାଇନରେ ଷ୍ଟିକ୍ କରିବାକୁ ହେଲେ ସବୁଆଡୁ ସପୋର୍ଟ ଦରକାର, ଆଟମୋସ୍ଫିୟର ଗୋଟେ ଭଲ ଦରକାର।
ସବୁଆଡୁ support ଦରକାର।
କୁକି, କେତେ କମ୍ପିଟିସନ ଦେଖୁଛନ୍ତି? ଏଇ ଯୋଉ ଗ୍ଲାମର ୱାର୍ଲଡରେ ତିଷ୍ଠିବା ଏତେ ଇଜି ନୁହଁ। ତ କେତେ କମ୍ପିଟିସନ ଦେଖୁଛନ୍ତି ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା।
Easy ନୁହଁ।
ଭୁବନେଶ୍ୱର ଅଛନ୍ତି ଆଶୁତୋଷ। ଆଶୁତୋଷ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କୁକି ଅଛନ୍ତି, କ'ଣ କଥା ହେବାକୁ ଚାହୁଁଛନ୍ତି ତାଙ୍କ ସହିତ?
Good morning, everybody.
Good
Good morning.
Hi, Kuki. ତ ଫାର୍ଷ୍ଟ ମୋର କ୍ୱେଶ୍ଚିନ୍ ହେଲା, ତୁମର ନାଁ କୁକିଜ କାହିଁ ରଖାହେଇଛି? Because you like cookies or କଣ ପାଇଁ କୁକିଜ ରଖାହେଇଛି? ଏକ। ସେକେଣ୍ଡ କ୍ୱେଶ୍ଚିନ୍, ଆମେ ବର୍ତ୍ତମାନ ତମର ଯାହା ବି ବେଷ୍ଟ ଗୋଟେ ଆମକୁ କହିବେ। Third, we are going to organize one program, ମତଲବ କେରଳାରେ ଯୋଉ ହେଇଛି ଆମର ଫ୍ଲଡ, ସେଇଥିରେ ରିଲିଫ ଫଣ୍ଡ ଦେବା ପାଇଁ ଗୋଟେ ବିగ్ ପ୍ରୋଗ୍ରାମ ଅର୍ଗାନାଇଜ କରୁଛୁ।
ଆଜ୍ଞା।
ଆପଣ ସେଥିରେ କଣ୍ଟ୍ରିବ୍ୟୁଟ କରିବାକୁ ଚାହିଁବେ କି, ପାର୍ଟିସିପେଟ କରିବାକୁ ଚାହିଁବେ, ତାହେଲେ it's very helpful for the Kerala people. Okay?
Obviously.
Thank you.
ଅବଭିୟସଲି ମୁଁ କରିବା ପାଇଁ ଚାହିଁବି। ଆଣ୍ଡ କୁକିଜ୍ ନାଁଟା ଯେଉଁ ଆପଣ ପଚାରିଲେ ଯେ ମୁଁ କାହିଁକି ରଖାହେଇଛି, ସେଟା ମୁଁ ବହୁତ ଛୋଟ ହେଇଥିଲି ଆଣ୍ଡ ମାମା ହିଁ ସେ ନାଁଟାକୁ ମୋର ଦେଇଥିଲେ ଯେ କୁକିଜ୍। ଗୋଟେ ଛୋଟ ଚକୋଲେଟ୍ ସେ ସେତେବେଳେ ବାହାରିଥିଲା କୁକିଜ୍, ଦେନ୍ ସେଇଠୁ ହିଁ ମାମା ଗୋଟେ ୟୁନିକ୍ ନେମ୍ ଭାବିକି ଦେଇ ଦେଇଥିଲେ।
ସ୍ୱିଟ୍ ଜିନିଷ, ସ୍ୱିଟ୍ ଝିଅ ପାଇଁ ଗୋଟେ ସ୍ୱିଟ୍ ନାଁ ବାଛିଥିଲେ। ଆମେ ଯେମିତି କଥା ହେଉଥିଲେ କୁକି, ଗ୍ଲାମର ୱାର୍ଲଡରେ କେତେ କମ୍ପିଟିସନ୍ ଆପଣ ଦେଖୁଛନ୍ତି ଏବଂ ଗୋଟେ ନବାଗତ ହିସାବରେ ତିଷ୍ଠିବା ଏଇ ଲାଇନରେ କେତେ ଡିଫିକଲ୍ଟ?
ବହୁତ ହି ଡିଫିକଲ୍ଟ ଆଣ୍ଡ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ ଆଣ୍ଡ ନୂଆ ନୂଆ ଆସୁଛନ୍ତି ଏ ଲାଇନ୍କୁ, ତାଙ୍କ ପାଇଁ ବହୁତ ହି ଟଫ୍, କାହିଁକିନା ଏତେ କମ୍ପିଟିସନ୍ ବଢ଼ିଗଲାଣି ସବୁଆଡ଼େ। ହଁ, ଆଜି ମାନେ ହଁ, ଇଏ ଏତେ ଠିକ୍ସେ କରିପାରୁନି ତ ଆକୁ ଛାଡ଼, ଆଉ କିଏ ଅଛି ନୂଆ। ସମସ୍ତେ ସବୁବେଳେ ନୂଆ ନୂଆ ହିଁ ମାନେ ସମସ୍ତଙ୍କ ମାଇଣ୍ଡକୁ ଆସୁଛି।
ଆପଣଙ୍କ ସହିତ ସେମିତି କେବେ ହେଇଛି, ସେମିତି ଷ୍ଟ୍ରଗଲ୍ ଆପଣଙ୍କ ସହିତ ସେମିତି କେବେ ହେଇଛି ଯେ ଆପଣ ଗୋଟେ କରିଥିବେ, ତାପରେ ଆପଣଙ୍କୁ ମନା ହେଇଥିବ, ଆଉ କାହାକୁ ଡକା ହେଇଥିବ, ସେମିତି କେବେ ହେଇଛି?
ହେଇଛି ବହୁତ ଟାଇମ୍ ଏମିତି। ଷ୍ଟ୍ରଗଲ୍ ତ ଲାଇଫ୍ରେ ଚାଲିଛି ଆଣ୍ଡ ଚାଲିବ ବି। ଆମେ ଯେଉଁ ଲାଇନ୍ରେ ପହଞ୍ଚି ବି ଯିବା, ଗୋଟେ ପର୍ଟିକୁଲାର ଲାଇନ୍ରେ ଆମେ ଯେଉଁଟା ଏମ୍ ବି ଥିବ, ସେଇ ଲାଇନ୍ରେ କେମିତି ଆମେ ବରକରାର ରହିବା, ସେଇଟା ପାଇଁ ବି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ତ ଷ୍ଟ୍ରଗଲିଂ ଗୋଟେ ଲାଇଫ୍ର ଗୋଟେ ପାର୍ଟ, ତ ବହୁତ ଏମିତି ଫେସ୍ କରିବା ପାଇଁ ପଡ଼େ ଆଣ୍ଡ ଅପ୍ ଆଣ୍ଡ ଡାଉନ୍ ସେଟା ତ ଲାଗି ରହିବ ଲାଇଫ୍ରେ।
ତ ସେଇ ଷ୍ଟ୍ରଗଲ୍ ସାଙ୍ଗରେ କୁକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଆଗକୁ ବଢ଼ିବେ ବି। ଓକେ।
ଆଜ୍ଞା।
କିନ୍ତୁ ଏଇଠି ଯଦି ଆମେ କହିବା ଯେ ଆପଣ ଡାନ୍ସ ମଧ୍ୟ ଶିଖୁଛନ୍ତି, ଡାନ୍ସ ମଧ୍ୟ ଆପଣ ଭଲ କରନ୍ତି, ତ ମାଙ୍କର ବି ଇଚ୍ଛା ଥିଲା, ଡାନ୍ସରେ କିଛି ପ୍ଲାନିଂ ରହିଛି ଯେ ନାଇଁ ଡାନ୍ସ ନା ଖାଲି ଆକ୍ଟିଂ ପାଇଁ ହିଁ ଡାନ୍ସ ମୋତେ ଶିଖିବାର ଅଛି ଡାନ୍ସ?
ଡାନ୍ସ ପାଇଁକି ନେଇକି କିଛି ପ୍ଲାନିଂ ମିନ୍ସ ମୁଁ ଛୋଟବେଳେ ବହୁତ ହି କମ୍ପିଟିସନ୍ ବଗେରା ସବୁ ଯାଉଥିଲି ଆଣ୍ଡ ମମି ବହୁତ ସାରା ପ୍ରାଇଜ୍ ବି କରିଛି ଆଚିଭ୍। ଦେନ୍ ଏବେ ଡାନ୍ସକୁ ନେଇକି ଏତେ କିଛି ମାନେ ମାଇଣ୍ଡରେ ନାହିଁ ଯେ ହଁ, ଡାନ୍ସକୁ ନେଇକି ମୁଁ ଆଗକୁ ବଢ଼ିବି।
କିନ୍ତୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ, ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ କିମ୍ବା ବଲିଉଡ଼, ଯେଉଁଥିରେ ବି ହଉ, ବର୍ତ୍ତମାନ ଡାନ୍ସକୁ ବି ସେତିକି ପ୍ରାୟୋରିଟି ମିଳୁଛି। ଯେତିକି ଆକ୍ଟିଂ କରିବେ, ସେତିକି ଡାନ୍ସ ବି ମଧ୍ୟ ସେତିକି ଭଲ କରିବା ଦରକାର, ଯେଉଁଥିପାଇଁ ଗୋଟେ ଭଲ ବ୍ରେକ୍ ବି ମିଳିଯାଏ।
Priority, ହଁ।
ତ ସେଥିପାଇଁ କି କ'ଣ କହିବେ, ଡାନ୍ସ କେତେ ଜରୁରୀ ଗୋଟେ ଆକ୍ଟର ପାଇଁ?
ଡାନ୍ସଟା ଗୋଟେ ଆକ୍ଟିଂ ପାଇଁକି ଗୋଟେ ମାନେ ଆକ୍ଟିଂର ଗୋଟେ ପାର୍ଟ ହେଉଛି ଡାନ୍ସ। ଆଉ ତ ଡାନ୍ସ ବିନା କିଛି ବି ମାନେ ଭଲ ଲାଗେନି। ଯେଉଁମାନଙ୍କର ପ୍ୟାସନ୍, ହଁ ମୁଁ ଡାନ୍ସ କରିବି, ସେଟା ତ ଅଲଗା କଥା, ବଟ୍ ଆକ୍ଟିଂ ପାଇଁ କୋଉଠି ନା କୋଉଠି ଡାନ୍ସ ତ ନିହାତି ଜରୁରୀ।
ଓକେ, କୁକିଙ୍କର ଷ୍ଟ୍ରଙ୍ଗ କମ୍ପିଟିଟର କିଏ? କାହାକୁ ସେ ଭାବନ୍ତି କୁକି ଷ୍ଟ୍ରଙ୍ଗ କମ୍ପିଟିଟର, ସେ ବିଷୟରେ ଜାଣିବା। ଆଉ ଜଣେ କଲର ଯୋଡ଼ିଛନ୍ତି, ଭୁବନେଶ୍ୱର ଅଛନ୍ତି ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କୁକି ମ୍ୟାମଙ୍କ ସହିତ ଗୋଟେ କଥା ହେବାକୁ ଚାହୁଁଛି।
ଅଛନ୍ତି କୁକି, ଆପଣ ଡାଇରେକ୍ଟ କଥା ହେଇପାରିବେ।
Good morning.
କୁହନ୍ତୁ।
Very good morning ma'am. କେମିତି ଅଛନ୍ତି ମ୍ୟାମ୍?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢିଆ। ଆପଣଙ୍କ ସହିତ କଥା ହେଇକି ତ ବହୁତ ହି ବହୁତ ଭଲ ହେଇଗଲି।
ମତେ ବି ତମ ସହିତ କଥା ହେଇକି ବହୁତ ଖୁସି ଲାଗୁଛି।
ଆଜ୍ଞା, ମୁଁ ଚାହୁଁଛି ଆପଣ ଗୋଟେ ଗୀତ ଗାଆନ୍ତୁ।
ମୁଁ ଗୀତ ଗାଇବି?
ଗୀତରେ ସଉକ ରଖନ୍ତି କି କୁକି? ଗୋଟେ ଛୋଟ
I am just a bathroom singer.
ଠିକ ଅଛି, ଦି ପଦ ଅଡିଏନ୍ସଙ୍କର ରିକ୍ୱେଷ୍ଟ ଅଛି।
ସୁରରେ ଏପଟ ସେପଟ ହେଇପାରେ। ହଁ, ଓକେ, ମୁଁ ମୋର ହିଁ ଗୋଟେ ଗୀତ ଗାଇ ଦଉଛି। ଛୁପି ଛୁପି ଆସେ ସପନରେ ମୋର, କଲୁ ମତେ କିମିଆ, ଯଦି କେହି ମତେ ନା ପଚାରୁଛି, କହିଦେ ତୋର ନା। ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର, ପାଖେ ଆସନା। କେତେ ଭଲ ପାଏ ରେ ତତେ ନାହିଁ ଅଜଣା, ମିଛେ କରୁ କାଇଁ ବାହାନା, ତୋ ଦିଲ ମୋ ଆଶିଆନା ମୋ ଦିୱାନା, ତୋ ଦିଲ ମୋ ଆଶିଆନା ମୋ ଦିୱାନା। Thank you.
କି ବହୁତ ଭଲ ଗୀତ ଗାଇଲେ, bathroom singer.
Thank you so much.
ବହୁତ ଭଲ ଗୀତ ଗାଇଲେ। ଆମେ ଯେମିତି କହୁଥିଲେ, କାହା ଭିତରେ କୁକି ଦେଖନ୍ତି ଯେ ନାଇଁ, ସେ ମୋର ଷ୍ଟ୍ରଙ୍ଗ କମ୍ପିଟିଟର? ଯଦି ଏଇ ଇଣ୍ଡଷ୍ଟ୍ରିରେ ଦେଖିବା, ଆପଣ କାମ କରୁଛନ୍ତି, କିଏ ଆପଣଙ୍କର ଷ୍ଟ୍ରଙ୍ଗ କମ୍ପିଟିଟର ବୋଲି ଆପଣ ଭାବନ୍ତି?
ମୁଁ ଷ୍ଟ୍ରଙ୍ଗ କମ୍ପିଟିଟର ଭାବେ କାହାକୁ ଦେଖେନି। ସମସ୍ତେ ନିଜ ନିଜ ଜାଗାରେ ବହୁତ ହି ଟଫ୍ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ମୋର ଯେଉଁ ବି କ୍ୟାରେକ୍ଟର ମୋତେ ମିଳେ, ଯେଉଁ ବି କିଛି ବି ଅଫର୍ ଆସେ, ମୁଁ ମୋର 100% ଦେବା ପାଇଁକି ଟ୍ରାଏ କରେ, ଯେମିତି ମୁଁ ମୋ ଜାଗାରେ ହିଁ ବେଷ୍ଟ ରହିବି।
ଓକେ, କିନ୍ତୁ ରୋଲ ମଡେଲ କାହାକୁ ଭାବନ୍ତି ଆପଣ?
ରୋଲ୍ ମଡେଲ ଏଇ ଲାଇନ୍ରେ, ଏଇ ଇଣ୍ଡଷ୍ଟ୍ରିରେ ରଚନା ବାନାର୍ଜୀ।
ରଚନା ବାନାର୍ଜୀ। ଆଉ ଯଦି ବଲିଉଡ କଥା ଦେଖିବା, ତାହେଲେ ବଲିଉଡରେ ଆପଣଙ୍କ ରୋଲ ମଡେଲ କିଏ?
ଦୀପିକା ପାଦୁକୋନ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ସୋନାଲି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଯିବା। ସୋନାଲି, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
Good morning ma'am.
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣ ଫୁଲ ଗଡ଼ବଡ଼ରୁ କାହିଁକି ଆସିଲେ?
ଆଚ୍ଛା, ଫୁଲ ଗଡ଼ବଡ଼ ଦେଖ ତୁମେ?
ଆଜ୍ଞା, ଆଉ ଆପଣ ନାହାନ୍ତି ବୋଲି ମୁଁ ଟୋଟାଲି ଦେଖୁନି, ଭଲ ଲାଗୁନି ସେଟା।
ଆଚ୍ଛା, ନାଇଁ, ଆକ୍ଚୁଆଲି ମୋର ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ଥିଲା ଏକ୍ଜାମ୍ ପାଇଁକି, ଯେମିତି ମୁଁ କଥା ହେଇଥିଲି ଏବେ ତ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ପାଇଁକି ହିଁ ମୁଁ କ୍ୱିଟ୍ କଲି ପ୍ରୋଗ୍ରାମ୍।
ଓକେ, ସିରିଏଲ୍ସ ଲୋକଙ୍କର ନିଶା ଥାଏ, କିନ୍ତୁ ସିରିଏଲ୍ସ ଯେତେବେଳେ ଛାଡ଼ନ୍ତି, ଯେତେବେଳେ ଫେଭରେଟ୍ ଆକ୍ଟର କି ଆକ୍ଟ୍ରେସ୍ ଛାଡ଼ି ଦିଅନ୍ତି, ତାପରେ ସିରିଏଲ୍ ଛାଡ଼ିଦେବା ଗୋଟେ ବହୁତ ବଡ଼ କଥା ନିହାତି। ଆପଣ ଯେତେବେଳେ ଗୋଟେ କଥା କହିବି ଯେ ଯେଉଁମାନେ ଆକ୍ଟିଂ କରନ୍ତି, ସେମାନେ ପ୍ରାୟତଃ ପର୍ସନାଲ ଟାଇମ୍ରେ ବା ପର୍ସନାଲ ଲାଇଫ୍ରେ ସେମାନେ ମିରର ସହିତ ବହୁତ ଆକ୍ୱେଣ୍ଟେଡ୍ ଥାନ୍ତି, ତ କୁକି କେମିତି?
That's the point actually. Mirror, ମୁଁ ଅଲୱେଜ୍ ମିରର, ଖାଇଲା ବେଳେ ଟିକେ ମିରରକୁ ଦେଖିଦିଏ। କିଛି ବି ଯଦି କରୁଥିବି, ମିରର ଫ୍ରଣ୍ଟରେ ଏମିତି ହିଁ ବସିଥିବି। ମାମା କହିବେ ଗୋଟେ ପର୍ଦ୍ଦା ପକେଇଦେବି ମିରର ଆଗରେ, ତ ମିରରକୁ ଆସିବୁନି। ବଟ୍ ହଁ, ଆମକୁ ଆକ୍ଟିଂ ଘରେ ରିହର୍ସ କରିବା ପାଇଁ କି କିଛି ବି ତ ଆମେ ମୁଁ କାନ୍ଦ ସିନ୍ ହଉ, କିଛି ଗୋଟେ ହସିବା ସିନ୍ ହଉ କି ଯାହା ବି, ମୁଁ ମିରର ଆଗରେ ହିଁ ପ୍ରାକ୍ଟିସ୍ କରେ।
କୋଉଠି ନା କୋଉଠି ସାଥ ନିଭାଏ ସେଟା ମିରର।
ହଁ, ଅବଭିୟସଲି। ଆଣ୍ଡ ଆଜିକାଲି ତ ଫୋନ୍ରେ ବି ଯେମିତି ଗୋଟେ ଗୋଟେ ଆପ୍ ବାହାରିଗଲାଣି, ମ୍ୟୁଜିକାଲି ହଉ, ଲାଇକ୍ ଆପ୍ ହଉ, ସମସ୍ତେ ୟୁଜ୍ କରୁଛନ୍ତି। ସେଟା ବି ଗୋଟେ ପ୍ରାକ୍ଟିସ୍ ହେଇଯାଉଛି, ମିରର ପ୍ରାକ୍ଟିସ୍ ହେଇଯାଉଛି ଫୋନ୍ରେ କୋଉଠି ନା କୋଉଠି। ତ ମିରର ବହୁତ ହେଲ୍ପ କରେ ଆମକୁ ରିହର୍ସାଲ ପାଇଁ।
ମିରର ବହୁତ ହେଲ୍ପ କରେ ଏବଂ ମିରର ପ୍ରାୟ ସବୁ ଅଭିନେତା ଅଭିନେତ୍ରୀ ମାନଙ୍କର ବେଷ୍ଟ ଫ୍ରେଣ୍ଡ ଥାଏ ମିରର। ଏବଂ
ଖାସ କରି ଗୋଟେ ଗର୍ଲ, ମାନେ ଗୋଟେ ଝିଅ ପାଇଁ କି ହିଁ ମିରରଟା ହଉଛି ଏଭ୍ରିଥିଙ୍ଗ।
ନିହାତି ଭାବେ କୁକିଙ୍କର ବି ବେଷ୍ଟ ଫ୍ରେଣ୍ଡ ହେଉଛି Mirror.
Mirror.
Okay, କେମିତି ଗ୍ରୁମ୍ କରାନ୍ତି କୁକି ନିଜକୁ, ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଯୋଡ଼ିଛନ୍ତି, ଆଠଗଡ଼ରେ ଅଛନ୍ତି ଉପେନ୍ଦ୍ର। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ Upendra Kumar Nanda, ଆଠଗଡ଼ରୁ କହୁଛି।
Very good morning.
ଆଜ୍ଞା, କୁହନ୍ତୁ।
ଆଜ୍ଞା।
କୁକିସ୍ ମୋର ପ୍ରଶ୍ନ ଯେ ତାଙ୍କର ମୁଁ ଅଭିନୟ ଦେଖିଛି, ବହୁତ ଭଲ ବି ଲାଗେ।
Thank you.
ଏବଂ ସେ କହୁଥିଲେ ତ ତାଙ୍କ କଥା ଯେ ମୋର ଟିକେ ଫାଇନାଲ ଇୟର ଅଛି ବୋଲି ମୁଁ ଆସିପାରୁନି। କିନ୍ତୁ ମୋର ତାଙ୍କୁ ପ୍ରଶ୍ନ ହଉଛି ଯେ ତାଙ୍କର ଅଭିନୟ ବହୁତ ଭଲ, ଆମେ ଦର୍ଶକମାନେ ତାଙ୍କୁ ଆଦୃତ କରୁଛୁ ସାଧାରଣତଃ। ସିଏ ଆଉ ଆଗାମୀ ଦିନରେ ବଡ ପରଦାରେ କଣ ଆସିବା ପାଇଁ ଯୋଜନା ରଖିଛନ୍ତି କି ନାହିଁ? ଆଉ ଦ୍ୱିତୀୟ କଥା ହଉଛି, ଗୋଟେ ଭଲ ଅଭିନେତ୍ରୀ ପାଇଁ ତାଙ୍କ ମତରେ କଣ କଣ ଆବଶ୍ୟକତା ରହିଛି?
ଜଣେ ଭଲ ଅଭିନେତ୍ରୀ ପାଇଁ କ'ଣ କ'ଣ କ୍ୱାଲିଟି ଆବଶ୍ୟକ ଅଛି ଆଉ ଆପଣଙ୍କର ଅପକମିଂ ପ୍ରୋଜେକ୍ଟ କ'ଣ, ସେଟା ଜାଣିବାକୁ ଚାହୁଁଛନ୍ତି। ବଡ଼ ପରଦାରେ କେବେ ଆସୁଛନ୍ତି କି ନାହିଁ, ସେଇଟା ବି ଜାଣିବାକୁ ଚାହୁଁଛନ୍ତି।
ଓକେ, ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ଯେ ଗୋଟେ ଭଲ ହିରୋଇନ୍ ହେବା ପାଇଁ କି ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ କି ସୁନ୍ଦରତା ଯେତିକି ନେସେସରି, ନିଜର ବଡି ଫିଟନେସ୍ ହଉ, ବଟ୍ ଆକ୍ଟିଂ କ୍ୱାଲିଟି ହଉ, ସବୁକିଛି ଫୁଲଫିଲ୍ ରହିଥିବା ଦରକାର। ଆଣ୍ଡ ଏ ଲାଇନ୍ରେ ତିଷ୍ଠିବା ପାଇଁ କି ହଉ କି ଲାଇନ୍ରେ ଆଗକୁ ବଢ଼ିବା ପାଇଁ କି ଆମେ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରୁ, ହଁ, କିଛି ଗୋଟେ ବନିଗଲା ପରେ ବହୁତ ମାନେ ଆମର ଗୋଟେ ଆମେ ବହୁତ ଇଗୋଇଷ୍ଟିକ୍ ହେଇଯାଉ ଆଣ୍ଡ କାହାକୁ ଏତେ ବି ସମ୍ମାନ ଦଉନା, ଇଏ କରୁନା। ବଟ୍ ସେଇଟା ନିହାତି ରହିବା ଜରୁରୀ, କାହିଁକିନା ଯେତେ ଆମ ସିନିୟରମାନଙ୍କ ପାଖରୁ ଆମକୁ ଯେତିକି ଆଶୀର୍ବାଦ ମିଳିବ, ଲୋକମାନଙ୍କର ଭଲ ପାଇବା ମିଳିବ, ଆମେ ଏଇ ଲାଇନ୍ରେ ଗୋଟେ ଗୁଡ୍ ଆକ୍ଟ୍ରେସ୍ ଭାବରେ ପରିଚିତ ହେଇପାରିବା। ତ ମୋ ହିସାବରେ ହିଁ ଆମେ ଯେତେ ଆଗକୁ ଆଗକୁ ଯିବା, ସେତେ ହିଁ ମାନେ ଯେତେ କହିବା କଥା ନା, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇକି ରହିବା ଦରକାର ଆମକୁ।
ରୋଲ୍ ମଡେଲ ଆପଣ ଭାବନ୍ତି ରଚନା ବାନାର୍ଜୀଙ୍କୁ, ତାଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଯଦି କହିବା ବଲିଉଡରେ ବି ସେ ଆକ୍ଟିଂ କରିଛନ୍ତି। କିନ୍ତୁ ଆପଣ ଯେତେବେଳେ ସେଇ ରୋଲ୍ ମଡେଲର ମାନେ କିଛି ଝଲକ ମାନେ ଆପଣଙ୍କୁ ଭଲ ଲାଗିଛି ବା ସିଏ ଟୋଟାଲି ଆପଣଙ୍କୁ ଭଲ ଲାଗନ୍ତି, ତ ସେଇଭଳି କ୍ୟାରେକ୍ଟର ନିଭେଇବା ପାଇଁ, ସେଇଭଳି ଆକ୍ଟ୍ରେସ୍ ଗୋଟେ ହେବା ପାଇଁ କ'ଣ କ'ଣ ସବୁ କରନ୍ତି? ଏବଂ ଖାଲି ତ ଆକ୍ଟ୍ରେସ୍ ହେଇଗଲେ ହେବନି, ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ କି କିଛି ନା କିଛି ଆବଶ୍ୟକତା ରହୁଛି, ଯେଉଁଟା ଆପଣ କହିଲେ କ୍ୱାଲିଟି, ତ ତାକୁ ଆପଣ କିଭଳି କ'ଣ କରୁଛନ୍ତି ତାକୁ ଆଗକୁ ବଢ଼ିବା ପାଇଁ?
ତା ପାଇଁକି ଫାର୍ଷ୍ଟ ଅଫ୍ ଅଲ୍ ତ ଯାହାକୁ ବି ଆମେ ଆମର ରୋଲ୍ ମଡ଼େଲ୍ ବୋଲି ଭାବୁ, ତାଙ୍କରି ମୁଭି ଦେଖିକି, ତାଙ୍କର କିଛିଟା ମାନେ ସିନ୍ସ ହଉ, କିଛି ହଉ, ଆମେ କେମିତି ବେଷ୍ଟ ଦେଇପାରିବୁ। ଆମକୁ ଯଦି ସେମିତି କିଛି ଅଫର୍ ଆସିଲା ମୋତେ, ଦେନ୍ ମୁଁ ତାକୁ ସବୁବେଳେ ଯେମିତି କହିଲି କି ମିରର ଆଗରେ ମୁଁ ପ୍ରାକ୍ଟିସ୍ କରେ ଗୋଟେ ଇନର୍ କ୍ୱାଲିଟି, ଗୋଟେ ଆକ୍ଟିଂଟା। ମୁଁ କେଉଁଠି ଆକ୍ଟିଂ କିଛି କେବେ ଶିଖିନି, ତ ସେଟା ଗୋଟେ ମୋର ଇନର୍ କ୍ୱାଲିଟି ବୋଲି ଭାବେ। ଯଦି ଗଡ୍ ଗିଫ୍ଟେଡ୍ ସେଟା ହେଇଥିବ ମୋତେ, ଯଦି ଭଗବାନ ସେ ମାନେ କ୍ୱାଲିଟିଟା ଦେଇଥିବେ, ଦେନ୍ ଅବଭିୟସଲି ମୁଁ ସେଟା ମାନେ ଭଗବାନଙ୍କ ଦୟାରୁ ଆମ ଦର୍ଶକମାନଙ୍କ ଆଗରେ ସେଟା ପ୍ରେଜେଣ୍ଟ କରିପାରିବି। ଆଉ ଯାହା ବି ଆସୁ ମୋତେ କିଛି ଅଫର୍, ମୁଁ ନିଭେଇବା ପାଇଁକି ଟ୍ରାଏ କରିବି।
ନବାଗତ ଅନେକ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ବହୁତ ସାରା ନବାଗତ ଏମିତି ଆସୁଛନ୍ତି କି ଯେଉଁମାନେ କି ନିଜ ଛାପ ଛାଡ଼ିକି ବି ମଧ୍ୟ ଯାଉଛନ୍ତି। ଆମେ ଭୂମିକାଙ୍କ କଥା କହିବା, ଲୀନାଙ୍କ କଥା କହିବା, ଆକ୍ଟ୍ରେସ୍ ଯେଉଁମାନେ ବର୍ତ୍ତମାନର, ତ ସେମାନଙ୍କ ସହିତ କମ୍ପିଟ୍ କରିବାକୁ ହେଲେ ଆପଣ କେବେ ନର୍ଭସ୍ ହେଇନାହାନ୍ତି, ନାହିଁ ମୁଁ ତାଙ୍କ ସହିତ କରିପାରିବି କି ନାହିଁ, ସେମିତି କେବେ ମାଇଣ୍ଡକୁ ଆସିଛି?
ନର୍ଭସନେସ୍ ମାନେ ଯେତେ ବଡ଼ ଗୋଟେ ଆର୍ଟିଷ୍ଟ ହେଇଗଲେ ବି ନର୍ଭସନେସ୍ ତ କେଉଁଠି ନା କେଉଁଠି ଟିକେ ରୁହେ। ବଟ୍ ଫିର୍ ବି କମ୍ପିଟିଟର ବୋଲି ଭାବିଲେ ହିଁ ଗୋଟେ ଆଗକୁ ବଢ଼ିବାର ଗୋଟେ ସାହସଟା ଆସେ। ହଁ, ଏମାନେ ମୋର କମ୍ପିଟିଟର, ମୁଁ କେମିତି ମୋ ନିଜର ବେଷ୍ଟ ଦେଇପାରିବି ସମସ୍ତଙ୍କ ଅପେକ୍ଷା, ସେଇଟାର ଗୋଟେ ଚେଷ୍ଟା ଚାଲେ। ଆଣ୍ଡ ବଡ଼ ପରଦାରେ ରହିବା ପାଇଁକି ସେମିତି ବହୁତ ଅଫର୍ ଆସିସାରିଛି ଆଗରୁ, ବଟ୍ ସେମିତି କିଛି ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍, ଭଲ ଡିରେକ୍ଟରଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଅଛି। ଯଦି ଭଗବାନଙ୍କ ଦୟାରୁ ଭଗବାନଙ୍କ ଦୟାରୁ ଯଦି ସେମିତି କିଛି ଅଫର୍ ଆସେ, ତାହେଲେ ମୁଁ ସିଓର ଆକ୍ସେପ୍ଟ କରିବି।
ସେମିତି ଅଫର ଆସିଲେ ଆପଣ ନିଶ୍ଚିତ accept କରିବେ। ଓକେ, କୁକି, ସବୁବେଳେ କୁହାଯାଏ ଯେ ସବୁବେଳେ ସ୍କୋପ୍ ଥାଏ ଇମ୍ପ୍ରୁଭମେଣ୍ଟ ପାଇଁ ଏବଂ ନିଜକୁ ମାର୍ଜିତ କରିବା ଗୋଟେ ସବୁଠୁ ବଡ଼ ଜିନିଷ। ଆପଣମାନଙ୍କର ମାନେ ଆପଣଙ୍କର ଅଭିନୟ ଦେଖି ଲୋକମାନେ ତ ଖୁବ୍ ପସନ୍ଦ କରୁଛନ୍ତି। ଯେ ସେଲ୍ଫ ଆସେସମେଣ୍ଟ କଥା କହିବା, ତାହେଲେ ଆଉଟ୍ ଅଫ୍ 5 କୁକି ନିଜ ଅଭିନୟକୁ କେତେ ମାର୍କ ଦେବେ ଆଉ ତାଙ୍କୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ କୁକି କ'ଣ କରୁଛନ୍ତି?
ଆଉଟ୍ ଅଫ୍ 5 ମୁଁ ଦେବି 3।
ଓକେ, ତା ମାନେ there is scope for improvement. ଆମେ କହିବା ଯେ ଆହୁରି ବହୁତ କିଛି କରିବାକୁ ଅଛି। ଆଚ୍ଛା, କୁକିଙ୍କର ଭବିଷ୍ୟତ ସ୍ୱପ୍ନ କ'ଣ?
ଆହୁରି ବହୁତ କିଛି।
କୁକି ଆଜ୍ ଏନ୍ ଆକ୍ଟ୍ରେସ୍ ନିଜକୁ କୋଉଠି ଦେଖୁଛନ୍ତି ଇନ୍ ଫ୍ୟୁଚର?
ଆଜ୍ ଏ ଆକ୍ଟ୍ରେସ୍ ମୁଁ ବଡ଼ ପରଦାରେ ହିଁ ନିଜକୁ ଦେଖିବା ପାଇଁକି ବହୁତ ଇଚ୍ଛା ମୋର। ସେଟା ମୋ ଫ୍ୟାମିଲିର ବି ଇଚ୍ଛା, ମାମାଙ୍କର ଏମ୍ ସେଟା ଆଣ୍ଡ ମୋର ବି ତ ସେଇଟା ହିଁ ଇଚ୍ଛା। ଆଣ୍ଡ ସାଇଡ଼୍ରେ ଆଜ୍ ଏ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବାର ବି ବହୁତ ଇଚ୍ଛା।
ଆଚ୍ଛା, ବଲିଉଡରେ କାମ କରିବାକୁ ଇଚ୍ଛା ରଖନ୍ତି କୁକି?
ବହୁତ। ଏଇଟା କାହାର ସ୍ୱପ୍ନ ନଥାଏ ଆକ୍ଚୁଆଲି, ବଟ୍ ଫ୍ୟାମିଲି ପାଇଁକି, ଯେହେତୁ ମମି ଡାଡ଼ିଙ୍କର ଗୋଟେ ଝିଅ, ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁକି ବହୁତ ଟ୍ରାଏ କରନ୍ତି, ବହୁତ ସପୋର୍ଟ କରନ୍ତି। ବଟ୍ ଫିର୍ ବି ବାହାରେ ଯାଇକି ରହିବା, ସେଠି ମାନେ ସେଠିକାର ଆଟମୋସ୍ଫିୟରରେ ଯାଇକି ଆକ୍ୱେଣ୍ଟେଡ଼ ହେବାଟା ମୁଁ ଏତେ ବି ଇଜି ନୁହେଁ ମୋ ପାଇଁକି ଏବେ। ତ ଘରେ ଟିକେ family
କିନ୍ତୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କୁକି ଓଲିଉଡରେ ଏଣ୍ଟ୍ରି କରିବା ପାଇଁ, ତାପରେ ଆପଣ ହୁଏତ ବଲିଉଡ।
ଆଗ ଫାର୍ଷ୍ଟ ମୁଁ ମୋ ଓଡ଼ିଶାରେ ହିଁ ମାନେ ରହିବାକୁ ଚାହିଁବି, ତାପରେ ବାହାର କଥା ଭାବିବି।
ଓକେ, ବହୁତ ବହୁତ ଧନ୍ୟବାଦ କୁକି, ଆପଣ ଆମ ସହିତ ଆଜି ଆଲୋଚନା କଲେ ଏବଂ ଏତେ ବଢ଼ିଆ ବଢ଼ିଆ କଥା ଆମକୁ କହିଲେ। ଆମେ ବି ୱିଶ୍ କରିବୁ, ଆମର ପୁରା କଳିଙ୍ଗ ଟିଭି ଟିମ୍ ତରଫରୁ ଆପଣଙ୍କୁ ୱିଶ୍ କରିବୁ ଯେ ଆପଣଙ୍କ ଫ୍ୟୁଚର ବହୁତ ଭଲ ହଉ ଏବଂ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ସାମିଲ ହେଲେ, ଆମ ସହିତ ଆଲୋଚନା କଲେ।
Thank you so much.
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ।
କଳିଙ୍ଗ।